ବାକ୍ୟ 22 ପର୍ବର 12 ପଦରେ ଲେଖାଯାଏ, ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକକୁ ତାହାର କର୍ମ ଅନୁସାରେ ଫଳ ଦେବା ପାଇଁ ପୁରସ୍କାର ଆମ୍ଭ ସଙ୍ଗରେ ଅଛି। ପରମେଶ୍ୱର କହନ୍ତି ଦେଖ। ବାଇବଲ ବିଭିନ୍ନ ସ୍ଥାନରେ ପରମେଶ୍ୱର ମନୁଷ୍ୟକୁ କହନ୍ତି ଦେଖ, ଆଉ ପରମେଶ୍ୱର ନିଜେ ମଧ୍ୟ ଦେଖନ୍ତି। ସେଥିପାଇଁ ସେ ଚାହାନ୍ତି ମନୁଷ୍ୟ ମଧ୍ୟ ଦେଖୁ, କିନ୍ତୁ ମନୁଷ୍ୟ ଦେଖେ ନାହିଁ। ମନୁଷ୍ୟ ନା ପରମେଶ୍ୱରଙ୍କୁ ଦେଖେ, ନା ପରମେଶ୍ୱରଙ୍କର ବାକ୍ୟକୁ ଦେଖେ, ନା ନିଜର ବ୍ୟକ୍ତିଗତ ଜୀବନକୁ ଦେଖେ, ନା ନିଜର ଆତ୍ମିକ ଜୀବନକୁ ଦେଖେ। ଯାହା ଦେଖିବାର କଥା ତାହା ସାଧାରଣ ଭାବରେ ମନୁଷ୍ୟ ଦେଖେ ନାହିଁ, ଆଉ ଯାହା ଦେଖିବାର କଥା ନୁହେଁ ତାହା ସବୁ ମନୁଷ୍ୟ ସବୁବେଳେ ଦେଖୁଥାଏ। କିନ୍ତୁ ପରମେଶ୍ୱର ନିଜେ ଦେଖନ୍ତି, ଆଉ ପରମେଶ୍ୱର ଚାହାନ୍ତି ମନୁଷ୍ୟ ଦେଖୁ। ଆଉ ପରମେଶ୍ୱର ଆଦି ପୁସ୍ତକ 1 ପର୍ବରେ ଆପଣମାନେ ଯେତେବେଳେ ଦେଖିବେ, ସୃଷ୍ଟିର ବିବରଣରେ ପରମେଶ୍ୱର ବାରମ୍ବାର ଆପଣା ହସ୍ତକୃତ କର୍ମକୁ ଦେଖୁଛନ୍ତି, ଆଉ ସେ ସମସ୍ତ ବିଷୟକୁ ଦେଖି ତାହାକୁ ଉତ୍ତମ ବୋଲି କହୁଛନ୍ତି। ଆଉ ତାପରେ ଆପଣମାନେ ଯେତେବେଳେ 6 ପର୍ବକୁ ଚାଲିଯିବେ, ପରମେଶ୍ୱର ମନୁଷ୍ୟକୁ ଦେଖୁଛନ୍ତି, ମନୁଷ୍ୟକୁ ଦେଖୁଛନ୍ତି। ଆଦି ପୁସ୍ତକ 6 ପର୍ବର 5 ପଦରେ ଲେଖାଯାଏ, ଆଉ ସେ ଦେଖୁଛନ୍ତି, ସଦାପ୍ରଭୁ ଦେଖୁଛନ୍ତି ମନୁଷ୍ୟର ଦୁଷ୍ଟତା ଅତି ବଡ଼। ପରମେଶ୍ୱର ଦେଖୁଛନ୍ତି ମନୁଷ୍ୟର ଦୁଷ୍ଟତା ଅତି ବଡ଼। ପରମେଶ୍ୱର ମନୁଷ୍ୟକୁ ନିରୀକ୍ଷଣ କରନ୍ତି। ପରମେଶ୍ୱର ଆପଣା ହସ୍ତକୃତ କର୍ମକୁ ନିରୀକ୍ଷଣ କରନ୍ତି। ପରମେଶ୍ୱର ଯାହା ସୃଷ୍ଟି କରିଅଛନ୍ତି ସେଥି ନିମନ୍ତେ ମନୋଯୋଗୀ ପରମେଶ୍ୱର ଅଟନ୍ତି। ପରମେଶ୍ୱର ଆପଣମାନଙ୍କ ପାଇଁ ଆଉ ମୋ ପାଇଁ ମନୋଯୋଗୀ ପରମେଶ୍ୱର ଅଟନ୍ତି। ମନୁଷ୍ୟ ସେ ପ୍ରକାର ନୁହେଁ। ମନୁଷ୍ୟ ପରମେଶ୍ୱର ଯାହା ଚାହାନ୍ତି ତାହା ଦେଖେ ନାହିଁ। ପରମେଶ୍ୱର ମନୁଷ୍ୟକୁ ଏଦନ ଉଦ୍ୟାନରେ ରଖିଥିଲେ ଯେତେବେଳେ ସେ ତାକୁ ନିର୍ମାଣ କଲେ, କିନ୍ତୁ ମନୁଷ୍ୟ ଯାହା ଦେଖିବାର କଥା ତାହା ଦେଖିଲା ନାହିଁ। ପରମେଶ୍ୱର କହିଥିଲେ, ଏଦନ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ତୁମେ ସ୍ୱଚ୍ଛନ୍ଦରେ ଭୋଜନ କରିପାର। ମନୁଷ୍ୟ ସେଇ ସବୁ ଏଦନ ଉଦ୍ୟାନର ସମସ୍ତ ବୃକ୍ଷକୁ ଦେଖିଲା ନାହିଁ, କିନ୍ତୁ ଯାହା ପରମେଶ୍ୱର ଦେଖିବା ପାଇଁ କହିନଥିଲେ ତାହାକୁ ସେ ଦେଖିଲା। ଆଉ ଲେଖା ଅଛି, ଆପଣମାନେ ଯଦି ଚାଲିଯିବେ ଆଦି ପୁସ୍ତକ 3 ପର୍ବର 6 ପଦକୁ, ଲେଖା ଅଛି, ହବା ସେଇ ଫଳକୁ ନର ଲୋଭଜନକ, ସୁଖାଦ୍ୟର ଉତ୍ପାଦକ ଏବଂ ଜ୍ଞାନ ଦେବା ନିମନ୍ତେ ବାଞ୍ଛନୀୟ ଦେଖି ତାହା ତୋଳି ଖାଇଲା। ଦିନେ ପରମେଶ୍ୱର ପ୍ରତିଜ୍ଞା କରି ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ଗୋଟେ ବିଚାରକର୍ତ୍ତାକୁ ଉତ୍ପନ୍ନ କଲେ। ଆପଣମାନେ ସମସ୍ତେ ଜାଣନ୍ତି ସାମସନ, ଯାହା ନିମନ୍ତେ ଜନ୍ମର ପୂର୍ବରୁ ପରମେଶ୍ୱରଙ୍କର ବାକ୍ୟ ଉଚ୍ଚାରିତ ହୋଇଥିଲା। ସାମସନଙ୍କ ବିଷୟରେ ଲେଖାଯାଏ, ଆପଣମାନେ ସେଇ ବିଚାରକର୍ତ୍ତା ପୁସ୍ତକର 13 ପର୍ବକୁ ଆପଣମାନେ ଚାଲିଯିବେ, ଦେଖିବେ ସାମସନକୁ ପରମେଶ୍ୱରଙ୍କର ଆତ୍ମା ଶରୀର ଇସ୍ରାଏଲର ମଧ୍ୟବର୍ତ୍ତୀ ମହନିଦାନରେ ଚଲାଉଥିଲେ। କିନ୍ତୁ ଯେତେବେଳେ 14 ପର୍ବର 1 ପଦକୁ ଆପଣମାନେ ଆସିବେ, ଦେଖିବେ ସାମସନ ତିମ୍ନାକୁ ଯାଇ ସେଠାରେ ପଲେଷ୍ଟୀୟ ମାନଙ୍କର ମଧ୍ୟରେ ଏକ ସ୍ତ୍ରୀ ଲୋକକୁ ଦେଖିଲା। ସାମସନ ଦେଖିଲା, ଯାହା ଦେଖିବା କଥା ନୁହେଁ ତାହା ଦେଖିଲା। ଦାଉଦ ଦିନେ ସନ୍ଧ୍ୟା ସମୟରେ, ଯୋଉ ସମୟ ଧୂପ ନୈବେଦ୍ୟ ଉତ୍ସର୍ଗର ସମୟ, ସେହି ସମୟରେ ଦାଉଦ ଦିନେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଧୂପ ନୈବେଦ୍ୟ ଉତ୍ସର୍ଗ ନ କରି ଛାତ ଉପରେ ବୁଲୁଥିଲେ। ଆଉ ସେହି ସମୟରେ ସେହି ହିତୀୟ ଉରିୟର ସ୍ତ୍ରୀ ବତ୍ଶେବାକୁ ଦେଖିଲେ। ପରବର୍ତ୍ତୀ ସମୟରେ କଣ ହେଇଥିଲା ଆପଣମାନେ ସମସ୍ତେ ଜାଣନ୍ତି, ସାମସନଙ୍କର ଜୀବନରେ ପୁଣି ଦାଉଦଙ୍କର ଜୀବନରେ। ଯିହୋଶୂୟ ଭବିଷ୍ୟଦ୍‌ବକ୍ତାଙ୍କ ପୁସ୍ତକ 7 ପର୍ବର 21 ପଦରେ ଦେଖିବେ, ଆଖନ ସୁନା ମୁଣ୍ଡାକୁ ଦେଖି ଲୋଭ କରି ତାହା ନେଲା ଆଉ ତମ୍ବୁରେ ଲୁଚେଇ ରଖିଲା। ସେଥିପାଇଁ ପରମେଶ୍ୱରଙ୍କ ଦୃଷ୍ଟିରେ ସେ ଓ ତାର ବଂଶ, ପ୍ରିୟ ପରିଜନ ସମସ୍ତେ ସେଦିନ ଦଣ୍ଡିତ ହୋଇଥିଲେ। ଆମମାନଙ୍କର ଦେଖିବାରେ କିଛି ଭୁଲ ରହିଯାଏନି ତ ମୋର ପ୍ରିୟ ଭାଇ ଭଉଣୀମାନେ? ଆମମାନେ କଣ ଦେଖୁଛୁ ସେଥିପ୍ରତି ସାବଧାନ ହେଇଥିବା। ଆମମାନେ ଯାହା ଦେଖିବାର କଥା ନୁହେଁ ସେଇ ବିଷୟ ପ୍ରତି ମନୋଯୋଗୀ, ଆଉ ସେଇ ସମସ୍ତ ବିଷୟ ଆମେ ଦେଖିବାକୁ ଇଚ୍ଛା କରୁ, କିନ୍ତୁ ଯାହା ଦେଖିବାର ବିଷୟ ତାହା ଆମେ ଦେଖୁନାହିଁ। ପରମେଶ୍ୱର କହନ୍ତି, ଦେଖ, ଆମ୍ଭର ହସ୍ତ ଛୋଟ ହୋଇଯାଇ ନାହିଁ ଯେ ତାହା ପରିତ୍ରାଣ କରି ନପାରେ। କାହିଁକି ତ ଆମମାନଙ୍କର ପ୍ରାର୍ଥନା ଆଜି ଶୁଣାଯାଉ ନାହିଁ? କଣ ଅସୁବିଧା ହେଇଛି? ପରମେଶ୍ୱର କହନ୍ତି, ଆମ୍ଭର ହସ୍ତ ଛୋଟ ହେଇଯାଏ ନାହିଁ ଯେ ତାହା ପରିତ୍ରାଣ କରି ନପାରେ। ଆମମାନଙ୍କର ହସ୍ତ ଛୋଟ ହେଇଯାଏ ନାହିଁ ଯେ ତା ପରିତ୍ରାଣ କରି ନପାରେ, କିନ୍ତୁ ପରମେଶ୍ୱରଙ୍କର ହସ୍ତ ପ୍ରତି ଆମେ ମାନେ ଦୃଷ୍ଟିପାତ କରିନାହୁଁ। ପରମେଶ୍ୱରଙ୍କର ଉଦ୍ଧାରକାରୀ କାର୍ଯ୍ୟ ପ୍ରତି ଆମେ ଦୃଷ୍ଟିପାତ କରିନାହୁଁ। ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ସକଳ ପ୍ରତି ଆମେ ଦୃଷ୍ଟିପାତ କରିନାହୁଁ। ପରମେଶ୍ୱରଙ୍କ ଅନୁଗ୍ରହଜନକ ଆଉ ସେଇ ସାହାଯ୍ୟ ନିମନ୍ତେ ଆମେ ମାନେ କେବେ ତାହାଙ୍କୁ ଗୌରବ ଦେବା ପାଇଁ ନିଜ ନିଜକୁ ପ୍ରସ୍ତୁତ କରିନାହୁଁ। ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ପରମେଶ୍ୱର ତାହାଙ୍କର ଉଦ୍ଧାର କାର୍ଯ୍ୟ କରିବାକୁ ଇଚ୍ଛା କରନ୍ତି। ତାଙ୍କର ହସ୍ତ ଛୋଟ ହେଇଯାଏ ନାହିଁ, ତାଙ୍କର କର୍ଣ୍ଣ ଭାରି ହେଇଯାଏ ନାହିଁ, କିନ୍ତୁ ଆମେମାନେ ତାହାଙ୍କୁ କେବେ ଦେଖିନାହୁଁ, କେବେ ଆମେମାନେ ତାହାଙ୍କୁ ଅନେଇ ନାହୁଁ। ଗୋଟିଏ ବିଷୟ ମନେ ରଖିବା, ପରମେଶ୍ୱର ଉଦ୍ଧାରକାରୀ ପରମେଶ୍ୱର, ସେ ଉଦ୍ଧାର କରିବାକୁ ସମର୍ଥ ପରମେଶ୍ୱର, ସେ ଉଦ୍ଧାରକର୍ତ୍ତା ପରମେଶ୍ୱର।
ସେଥିପାଇଁ ଯିଶାଇୟ ପୁସ୍ତକ 7 ପର୍ବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ଅନେକ ବର୍ଷ ପୂର୍ବରୁ ପବିତ୍ର ଆତ୍ମା ପ୍ରକାଶ କଲେ। ଆଉ ସେ 7 ପର୍ବର 14 ପଦକୁ ଯେତେବେଳେ ଆପଣମାନେ ଚାଲିଯିବେ, ଦେଖିବେ, ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ, ଆଉ ତାହାର ନାମ ଇମାନୁଏଲ, ଅର୍ଥାତ୍ ଆମମାନଙ୍କ ସହିତ ଈଶ୍ୱର ରଖିବ। ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର କହିଥିଲେ, ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ, ତୁମେମାନେ ତାହାର ନାମ ଇମାନୁଏଲ ଦେବ। ପରମେଶ୍ୱର ଯେତେବେଳେ ଦେଖେଇବାକୁ ଚାହିଁଲେ, ଏଇ ଦେଖ ଇମାନୁଏଲ ପରମେଶ୍ୱର, ଯେ ତୁମର ଉଦ୍ଧାରକର୍ତ୍ତା ପରମେଶ୍ୱର, ଯେ ତୁମକୁ ଆପଣା ହସ୍ତରେ ଉଦ୍ଧାର କରିବାକୁ ସମର୍ଥ, ତୁମକୁ ସୁରକ୍ଷା ଦେବା ପାଇଁ ସମର୍ଥ, ତୁମର ନିମନ୍ତେ ଆପଣାକୁ ବଳୀକୃତ କରିଥିବା ସେଇ ଏକମାତ୍ର ବ୍ୟକ୍ତିକୁ ଦେଖ, ତୁମର ପରିତ୍ରାଣର କାର୍ଯ୍ୟକୁ କ୍ରୁଶ ଉପରେ ଦେଖ। ମନୁଷ୍ୟ ଦେଖିଲା ନାହିଁ। ଆଜି ମଧ୍ୟ ମନୁଷ୍ୟ କ୍ରୁଶାର୍ପିତ ଖ୍ରୀଷ୍ଟଙ୍କୁ ଦେଖିବାକୁ ଇଚ୍ଛା କରେ ନାହିଁ। ଈଶ୍ୱରଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେବା ପାଇଁ ଇଚ୍ଛା କରେ ନାହିଁ। ଈଶ୍ୱରଙ୍କର ଯୋଜନା ସକଳକୁ ବୁଝିବା ପାଇଁ ଇଚ୍ଛା କରେ ନାହିଁ। ସେ ଦେଖିବା ପାଇଁ ଇଚ୍ଛା କରେ ନାହିଁ। ବାକ୍ୟ ଆମମାନଙ୍କର ହସ୍ତରେ ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ବାକ୍ୟକୁ ଦେଖିବା ପାଇଁ ଆମମାନଙ୍କ ପାଖରେ ସୁଯୋଗ ଅଛି, କିନ୍ତୁ ଆମେମାନେ ସେ ସୁଯୋଗର ସଦ୍ବ୍ୟବହାର କରୁନାହିଁ। ପରମେଶ୍ୱର ଚାହାନ୍ତି, ଦେଖ। ସେ ଦେଖେଇଲେ ସେଦିନ ସାରା ପୃଥିବୀକୁ, ଦେଖ, ଏକ କନ୍ୟା ଗର୍ଭବତୀ ପୁତ୍ର ପ୍ରସବ କରିବ। ସେଦିନ ସେ କହିଲେ, ଯିଶାଇୟ ପୁସ୍ତକ 9 ପର୍ବର 2 ପଦକୁ ଆପଣମାନେ ଚାଲିଯିବେ, ଅନ୍ଧକାରବାସୀ ମାନେ ମହାଆଲୋକ ଦେଖିଛନ୍ତି। ଲୋକମାନେ ସେଇ ମହାଆଲୋକ ଦେଖିଲେ, କିନ୍ତୁ ସେମାନେ ସେଇ ଆଲୋକ ପ୍ରତି ଆକର୍ଷିତ ହେଲେ। ସେମାନେ ଆସିଲେ, ସେଇ ତିନି ଜଣ ପଣ୍ଡିତ ମାନେ ସେମାନେ ଆସିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦର୍ଶନ କଲେ, ସେମାନେ ସେଇ ମହାଆଲୋକକୁ, ସେଇ ତାରାକୁ ଦେଖିଲେ। କିନ୍ତୁ ଆଜି ମନୁଷ୍ୟ ଦେଖେ ନାହିଁ, ଆଜି ମନୁଷ୍ୟ ଦେଖେ ନାହିଁ। ପରମେଶ୍ୱର କହନ୍ତି, ଦେଖ। ପରମେଶ୍ୱର କହନ୍ତି, ଦେଖ, ଆମ୍ଭେ ତୁମମାନଙ୍କ ନିକଟରେ ଏକ ପରୀକ୍ଷା ସିଦ୍ଧ ପ୍ରସ୍ତର ରଖିଛୁ। ଦିନେ ସେ ପ୍ରସ୍ତରକୁ ସେ ମୋଶାଙ୍କୁ ଦେଖାଇ ଦେଇଥିଲେ, ଦେଖ ସେଇ ପ୍ରସ୍ତର। ଆଜି ସେ ଆମମାନଙ୍କୁ ମଧ୍ୟ କହନ୍ତି, ଯିଶାଇୟ ପୁସ୍ତକର 28 ପର୍ବର 16 ପଦକୁ ଆପଣମାନେ ଚାଲିଯିବେ, ସେଇ ସ୍ଥାନରେ ମଧ୍ୟ ଦେଖିବେ, ଏକ ପରୀକ୍ଷା ସିଦ୍ଧ ପ୍ରସ୍ତର ଆମ୍ଭେ ରଖୁଅଛୁ, ଦେଖ। ପରମେଶ୍ୱର କହନ୍ତି, ଦେଖ, ତୁମମାନଙ୍କୁ ଯେ ସମସ୍ତ ପରୀକ୍ଷା ମଧ୍ୟ ଦେଇ ଉତ୍ତୀର୍ଣ୍ଣ କରାଇବାକୁ ସମର୍ଥ ପରମେଶ୍ୱର, ସେ ନିଜେ ପରୀକ୍ଷା ସିଦ୍ଧ ଅଟନ୍ତି। ସେ ପ୍ରସ୍ତରକୁ ତୁମେ ଦେଖ। ଆମେ ଦେଖିଲୁ ନାହିଁ। ଯେଉଁ ପ୍ରସ୍ତରକୁ ଲୋକମାନେ ଅଗ୍ରାହ୍ୟ କଲେ, ତା କୋଣର ପ୍ରଧାନ ପ୍ରସ୍ତର ହେଲା। ସେଇ କୋଣର ପ୍ରଧାନ ପ୍ରସ୍ତର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ଆଉ ତାହାଙ୍କୁ ଦେଖିବା ଆମମାନଙ୍କର କର୍ତ୍ତବ୍ୟ। ପ୍ରଭୁ କହନ୍ତି, ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। ସେଦିନ ଯିଶାଇୟ 53 ପର୍ବର 1 ପଦରେ ସଦାପ୍ରଭୁ ପରମେଶ୍ୱରଙ୍କର ଆତ୍ମା କହନ୍ତି, ଆମ୍ଭର ସମ୍ବାଦ କିଏ ବିଶ୍ୱାସ କରିଅଛି? ଆମ୍ଭର ସମ୍ବାଦ କିଏ ବିଶ୍ୱାସ କରିଅଛି? ସଦାପ୍ରଭୁ ପରମେଶ୍ୱର ସେଦିନ ବାରମ୍ବାର ମନୁଷ୍ୟକୁ କହିଲେ, ଦେଖ, ଦେଖ, ଦେଖ। ମନୁଷ୍ୟ ଦେଖିଲା ନାହିଁ। ସାରା ବାଇବେଲରେ ଆପଣମାନେ ଦେଖିବେ, ପରମେଶ୍ୱରଙ୍କର ବାକ୍ୟରେ କେବଳ ଦେଖ ଶବ୍ଦ ହଜାର ହଜାର ଥର ବ୍ୟବହୃତ ହେଉଛି, କିନ୍ତୁ ମନୁଷ୍ୟ ଦେଖିଲା ନାହିଁ, ସେ ଶୁଣିଲା ନାହିଁ, ସେ ତାହାକୁ ଅବଜ୍ଞା କଲା। ଆଉ ପରମେଶ୍ୱର ବାରମ୍ବାର କହିଲେ, ଦେଖ। କାହିଁକି ଆଜି ତୁମେ ଉଦ୍ଧାର ପ୍ରାପ୍ତ ହେଇନାହ? କାରଣ ତୁମେ ଦେଖିନାହ। କାହିଁକି ତୁମଠାରେ ପାପ କ୍ଷମାର ଅନୁଭୂତି ନାହିଁ? କାରଣ ତୁମେ ଦେଖିନାହ। କାହିଁକି ତୁମେ ସୁସ୍ଥତା ନାହିଁ? କାହିଁକି ତୁମଠାରେ ଆରୋଗ୍ୟତା ନାହିଁ? କାହିଁକି ତୁମଠାରେ ଶାନ୍ତି ନାହିଁ? କାହିଁକି ତୁମଠାରେ ଆନନ୍ଦ ନାହିଁ? କାହିଁକି ତୁମଠାରେ ଅଭିଷେକ ନାହିଁ? କାହିଁକି ତୁମଠାରେ ଈଶ୍ୱରଙ୍କର ସେଇ ମହାଗୌରବର ବିଷୟ ନାହିଁ? କାରଣ ତୁମେ ଦେଖିନାହ। ହେ ମନୁଷ୍ୟ, ତୁମେ ଦେଖ, ତୁମେ ଦେଖ, ତୁମମାନଙ୍କ ନିମନ୍ତେ ସେ ବଳୀକୃତ ମେଷ ଶାବକଙ୍କୁ ଦେଖ। କାଲବରୀ କ୍ରୁଶ ଉପରେ ସେ ଝୁଲୁଥିବା ସେଇ ବଳୀକୃତ ମେଷ ଶାବକଙ୍କୁ ଦେଖ, ସେଇ ରକ୍ତକୁ ଦେଖ, ସେଇ ପରିତ୍ରାଣର ଆଚ୍ଛାଦନକୁ ଦେଖ, ସେଇ ପରିତ୍ରାଣର ବସ୍ତ୍ରକୁ ଦେଖ। ତୁମେ ଦେଖ, ଈଶ୍ୱରଙ୍କର ବାକ୍ୟକୁ ଦେଖ, ସେଇ ବାକ୍ୟ ପ୍ରତି ମନୋଯୋଗୀ ହୁଅ, ବାକ୍ୟକୁ ଅନୁସନ୍ଧାନ କର, ବାକ୍ୟକୁ ପାଠ କର, ଆଲୋଚନା କର। ତୁମେ ଦେଖ। ଯାହା ଦେଖିବା କଥା ନୁହେଁ ତାହା କାହିଁକି ଦେଖୁଛ? ଯାହା ଦେଖିବା କଥା ନୁହେଁ ତାହା ଦେଖିଲେ ତୁମେ ବିନଷ୍ଟ ହବ। ପରମେଶ୍ୱର ଚାହାନ୍ତି ଆମମାନଙ୍କୁ ଦେଖିବା ପାଇଁ। ପରମେଶ୍ୱର ଚାହାନ୍ତି ଆମମାନଙ୍କୁ ଦେଖିବା ପାଇଁ, କାରଣ ପରମେଶ୍ୱର ନିଜେ ଆମମାନଙ୍କୁ ଦେଖିଲେ। ପରମେଶ୍ୱର ନିଜେ ଆମମାନଙ୍କୁ ଦେଖିଲେ, ଆମମାନଙ୍କର ଅବସ୍ଥାକୁ ଦେଖିଲେ। ଯେତେବେଳେ ସେ ଆମମାନଙ୍କ ଅବସ୍ଥାକୁ ଦେଖିଲେ, ସେ ଓହ୍ଲେଇ ଆସିଲେ ଆଉ ସ୍ୱର୍ଗ ରାଜ୍ୟରୁ ସେ ଓହ୍ଲେଇ ଆସିଲେ ଆପଣା ସିଂହାସନରୁ, ଆଉ ଆମମାନଙ୍କର ମଧ୍ୟରେ ଛିଡ଼ା ହେଲେ, ଆମମାନଙ୍କର ମଧ୍ୟରେ ବଳୀକୃତ ହେଲେ, ଆମମାନଙ୍କ ନିମନ୍ତେ ସେଇ ପାପ କ୍ଷମାର କାର୍ଯ୍ୟକୁ, ସେଇ ପରିତ୍ରାଣର କାର୍ଯ୍ୟକୁ ସେ ସମ୍ପାଦିତ କଲେ।
ଯେତେବେଳେ ସେ ଆମମାନଙ୍କର ଦୁଃଖକୁ ଦେଖିଲେ, ଯେତେବେଳେ ସେ ଆମମାନଙ୍କର ରୋଦନ ବିଳାପକୁ ଦେଖିଲେ, ଯେତେବେଳେ ସେ ମନୁଷ୍ୟର ଯନ୍ତ୍ରଣାକୁ ଦେଖିଲେ, ସେତେବେଳେ ସେ ଆମମାନଙ୍କର ପାପ ନିମନ୍ତେ ଆପଣାକୁ ଉତ୍ସର୍ଗୀକୃତ କଲେ। ସେ ଆମମାନଙ୍କ ପାପ ନିମନ୍ତେ ମୃତ୍ୟୁଭୋଗ କଲେ। ସେ ଆମମାନଙ୍କର ପାପ ନିମନ୍ତେ ମୃତ୍ୟୁକୁ ବରିନେଲେ। ସେ ବଳିକୃତ ମେଷ ଶାବକ ହେଲେ। ଆଜି ଆଉ ସମୟ ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ। ପ୍ରଭୁ ଆଉ କହନ୍ତି ନାହିଁ ଦେଖ। ଶେଷ ଥର ପାଇଁ ବାଇବେଲର ଶେଷ ପୃଷ୍ଠାରେ ଶେଷ ଥର ପାଇଁ ଲେଖାଯାଇଛି, ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। ଶେଷ ଥର ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ଦେଖ, ମୁଁ ଆସୁଛି, ଆଉ ମୋର କିଛି କହିବାର ନାହିଁ, ମୋର ଆଉ କିଛି କହିବାର ନାହିଁ। ତାର ପୂର୍ବ ପଦକୁ ଯଦି ଆପଣମାନେ ଚାଲିଯିବେ, ଦେଖିବେ ଲେଖାଯାଇଛି, ଯେ ଅଧାର୍ମିକ ସେ ଆହୁରି ଅଧାର୍ମିକ ହେଉ, ଯେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ, ଯେ ପବିତ୍ର ସେ ଆହୁରି ପବିତ୍ର ହେଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ପ୍ରଭୁ ତାହା ହିଁ ଦେଖିବାକୁ ଚାହାନ୍ତି। ପ୍ରଭୁ ଚାହାନ୍ତି, ଦେଖ ମୁଁ ତୁମ ପାଇଁ କ'ଣ କରିପାରେ, ଦେଖ ମୁଁ ତୁମ ମାନଙ୍କ ପାଇଁ ସେ ଅନନ୍ତ ଜୀବନ, ଦେଖ ମୁଁ ତୁମ ମାନଙ୍କ ପାଇଁ ସେ ଦ୍ୱାର, ଦେଖ ମୁଁ ତୁମ ମାନଙ୍କ ପାଇଁ ସେ ପରିତ୍ରାଣର ଆସ୍ୱାଦନ, ଦେଖ ମୁଁ ତୁମ ମାନଙ୍କ ପାଇଁ ସେ ମଧୁଚାପଠାରୁ ସୁମିଷ୍ଟ ବିଷୟ, ଦେଖ ଆମ୍ଭେ ଶୀଘ୍ର ଆସୁଅଛୁ। ଆଜି ଆମେ ଦେଖିବା କି ମୋର ପ୍ରିୟମାନେ, ଯଦି ଆମେ ପ୍ରକୃତରେ ଦେଖିପାରୁଛୁ ତାହେଲେ ଆମେମାନେ ଧନ୍ୟ। ଯଦି ଆମେମାନେ ଦେଖିପାରୁଛୁ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ମଧ୍ୟବର୍ତ୍ତୀ, ଯଦି ଆମେମାନେ ଦେଖିପାରୁଛୁ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ସହିତ ଅଛନ୍ତି, ଯଦି ଆମେ ଦେଖିପାରୁଛୁ ସେ ଆମମାନଙ୍କ ଜୀବନରେ ଉଦ୍ଧାରର କାର୍ଯ୍ୟ କରିବାକୁ ସମର୍ଥ, ଯଦି ଆମେ ଦେଖିପାରୁଛୁ ସେ ଆମମାନଙ୍କ ଜୀବନରେ ତାହାଙ୍କର ଅନୁଗ୍ରହ ବ୍ୟକ୍ତ କରିବାକୁ ସମର୍ଥ, ଯଦି ଆମେ ଦେଖିପାରୁଛୁ ସେ ଆମମାନଙ୍କ ପ୍ରାର୍ଥନା ଶ୍ରବଣ କରି ଏବଂ ଉତ୍ତର ପ୍ରଦାନ କରି ପରମେଶ୍ୱର, ତାହେଲେ ଆମେ ନିଶ୍ଚିତ ଭାବରେ କହିପାରିବା, ଦେଖ, ସେ ଇମାନୁଏଲ ପରମେଶ୍ୱର ଅଟନ୍ତି। ଇମାନୁଏଲ ଶବ୍ଦର ଅର୍ଥ ଆମମାନଙ୍କ ସହିତ ଈଶ୍ୱର। ସେ ଆମମାନଙ୍କ ସହିତ ଅଛନ୍ତି, ସେ ଆମମାନଙ୍କର ସହିତ ଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣମାନେ ମାଥ୍ୟୁ 1 ପର୍ବକୁ ଚାଲିଯିବେ, ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ ସେ ଇମାନୁଏଲ ପରମେଶ୍ୱରଙ୍କର ନାମକୁ କିଏ ଦେବେ? ଲୋକମାନେ ତାହାଙ୍କର ନାମ ଇମାନୁଏଲ ଦେବେ। ଇମାନୁଏଲ ଶବ୍ଦର ଅର୍ଥ ଆମମାନଙ୍କ ସହିତ ଈଶ୍ୱର। ପ୍ରଭୁ ନୁହନ୍ତି କି ଈଶ୍ୱର ନୁହନ୍ତି, କିନ୍ତୁ ମନୁଷ୍ୟମାନେ ତାଙ୍କର ନାମ ଇମାନୁଏଲ ବୋଲି ଦେବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କୁ ତାଙ୍କର ନାମ ଇମାନୁଏଲ ଦେବା ପାଇଁ ପଡ଼ିବ। ଆମେ ନିଜର ଗାଡ଼ି ଘୋଡ଼ା ଘର ଦ୍ୱାର ସବୁର ନାଁ ଇମାନୁଏଲ ଦେଇପାରୁ, କିନ୍ତୁ ମୋର ପ୍ରିୟମାନେ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଇମାନୁଏଲ ବୋଲି କହନ୍ତି, ସେମାନେ ଧନ୍ୟ। ସେମାନେ ବିଶ୍ୱାସ କରିଛନ୍ତି ସେ ମୋର ବ୍ୟକ୍ତିଗତ ପରମେଶ୍ୱର, ସେ ମୋର ବ୍ୟକ୍ତିଗତ ତ୍ରାଣକର୍ତ୍ତା, ସେ ମୋର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ଅଟନ୍ତି, ସେ ଇମାନୁଏଲ ପରମେଶ୍ୱର ଅଟନ୍ତି। ଆଜି ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ଦେଖ, ମୁଁ ତୁମକୁ ଉଦ୍ଧାର କରିବାକୁ ସମର୍ଥ। ମୋର ହସ୍ତ ଭାରି ହେଇଯାଏ ନାହିଁ, ମୋର କର୍ଣ୍ଣ ଭାରି ହେଇଯାଏ ନାହିଁ। ମୋର ହସ୍ତ ପରିତ୍ରାଣ କରିପାରିବ ନାହିଁ ସେ କଥା ନୁହେଁ, ମୋର କର୍ଣ୍ଣ ତୁମର ପ୍ରାର୍ଥନା ଶୁଣିପାରିବ ନାହିଁ ସେ କଥା ନୁହେଁ, କିନ୍ତୁ ତୁମମାନଙ୍କର ଅପରାଧ ନିମନ୍ତେ ତୁମେମାନେ ପରମେଶ୍ୱରଙ୍କର ଅନୁଗ୍ରହକୁ ଦେଖିପାରୁନା। ଆଜି ତାହାଙ୍କର ରକ୍ତ ଆମମାନଙ୍କ ନିମନ୍ତେ ଅଛି। ଆଜି ତାହାଙ୍କର ପ୍ରାୟଶ୍ଚିତ ରକ୍ତ ଆମମାନଙ୍କୁ ସ୍ୱତନ୍ତ୍ର କରିବା ପାଇଁ ସକ୍ଷମ। ଆଜି ତାହାଙ୍କର ପ୍ରାୟଶ୍ଚିତ ରକ୍ତ ଆମମାନଙ୍କୁ ପୁନର୍ବାର ଆଉ ଥରେ ସମ୍ପୂର୍ଣ୍ଣ ଭାବରେ ଧୌତ କରି ଶୁଚି କରିବା ପାଇଁ ସମର୍ଥ। ଆଜି ତାହାଙ୍କ ରକ୍ତ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ କାର୍ଯ୍ୟ ସାଧନ କରିବା ପାଇଁ ସମର୍ଥ ପରମେଶ୍ୱର ଅଟନ୍ତି ସେ। ଆମମାନେ ଯଦି ବିଶ୍ୱାସ କରୁଛୁ, He is mighty to save. ସେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସମର୍ଥ, ସେ ପରାକ୍ରାନ୍ତ। ସେଥିପାଇଁ ସେ କହିଲେ, ଆମର ସମ୍ବାଦ କିଏ ବିଶ୍ୱାସ କରୁଛି? ସଦାପ୍ରଭୁଙ୍କର ବାହୁ କାହା ନିକଟରେ ପ୍ରକାଶିତ ହୋଇଅଛି? ଆଜି ପରମେଶ୍ୱରଙ୍କର ଉଦ୍ଧାରକାରୀ ସାମର୍ଥ୍ୟ ବାହୁ ଯଦି ଆମ ନିକଟରେ ପ୍ରକାଶିତ ହୋଇଅଛି ମୋର ପ୍ରିୟମାନେ, ତାହେଲେ ନିଶ୍ଚିତ ଭାବରେ ଆମେ ବିଶ୍ୱାସ କରୁଛୁ ସେ ଆମମାନଙ୍କର ଇମାନୁଏଲ ପରମେଶ୍ୱର ଅଟନ୍ତି। He is mighty to save. ସେ ଆମମାନଙ୍କୁ ରକ୍ଷା କରିବା ପାଇଁ ସମର୍ଥ ପରମେଶ୍ୱର, ଉଦ୍ଧାର କରିବା ପାଇଁ ସମର୍ଥ ପରମେଶ୍ୱର। ଆଜି ଯଦି ଆପଣମାନଙ୍କର ଜୀବନରେ ପରମେଶ୍ୱରଙ୍କର ଉଦ୍ଧାରକୁ ଆପଣ ଚାହାନ୍ତି, ଯଦି ଆପଣମାନଙ୍କ ଜୀବନରେ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟକୁ ଦେଖିବା ପାଇଁ ଆପଣ ଅପେକ୍ଷା କରିଛନ୍ତି, ଆଜି ଯଦି ଆପଣଙ୍କ ପ୍ରାର୍ଥନା ନିବେଦନ ସବୁ ଗ୍ରହଣ ହେଉ ଏହା ଆପଣ ଇଚ୍ଛା କରିଛନ୍ତି, ତାହେଲେ ଏଇ ମୁହୂର୍ତ୍ତରେ ପରମେଶ୍ୱରଙ୍କର ବାକ୍ୟ ଆପଣଙ୍କୁ ସ୍ପର୍ଶ କରୁଅଛି। Right now God is going to touch you in Jesus' name, because He is mighty to save you right now. ସେ ଆପଣମାନଙ୍କୁ ରକ୍ଷା କରିବା ପାଇଁ ସମର୍ଥ। ସେ ଆପଣଙ୍କୁ ବିଶ୍ୱାସ କରିବା, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଆଉ ଥରେ ଉଦ୍ଧାର କରିବା ପାଇଁ ସମର୍ଥ ପରମେଶ୍ୱର ଅଟନ୍ତି। ଆଜି ସେ ଆପଣଙ୍କୁ ସ୍ପର୍ଶ କରୁଛନ୍ତି ଏଇ ମୁହୂର୍ତ୍ତରେ। ବ୍ୟକ୍ତିଗତ ଭାବରେ ସେ ଆପଣଙ୍କୁ ସ୍ପର୍ଶ କରୁଛନ୍ତି। ସେ କହନ୍ତି, ମୋର ହସ୍ତ ଉଦ୍ଧାର କରିବାକୁ ସମର୍ଥ, ମୋର କର୍ଣ୍ଣ ଶ୍ରବଣ କରିବାକୁ ସମର୍ଥ। I am able God. ମୁଁ ସମର୍ଥ ପରମେଶ୍ୱର। ଆସୁ ଆମେ ନିଜ ନିଜର ଆଖି ବନ୍ଦ କରିଦେବା, ପ୍ରଭୁଙ୍କ ଚରଣ କରିଦେବା। Praise Almighty God, hallelujah. Thank you, Lord, hallelujah. ପ୍ରଭୁ, ଏ ବାକ୍ୟ ନିମନ୍ତେ ଆମେ ତୁମର ଧନ୍ୟବାଦ କରୁଛୁ। ତୁମେ ପୁନର୍ବାର ଆମମାନଙ୍କୁ କହିଲ, ଦେଖ, look at me, ଓ ମୋ ପ୍ରତି ଅନାଅ, ହେ ପୃଥିବୀର ପ୍ରାନ୍ତସ୍ଥ ଲୋକ ସମସ୍ତେ, ତାହାଙ୍କ ଆଡ଼କୁ ଚାହିଁ ପରିତ୍ରାଣ ପ୍ରାପ୍ତ ହୁଅ, ତାହାଙ୍କ ଆଡ଼କୁ ଅନାଇ ପରିତ୍ରାଣ ପ୍ରାପ୍ତ ହୁଅ। Look at Jesus. Look at his healing hands. Look at his glory. Look at his mighty wonder working power and anointing. Look at Jesus. He is the able God. ସେ ଆମମାନଙ୍କର ସମ୍ପୂର୍ଣ୍ଣ ଭାବରେ ଉଦ୍ଧାରକାରୀ ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କର ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ସାଧକ ପରମେଶ୍ୱର ଅଟନ୍ତି। He is the mightiest God. Hallelujah. He is the living God. ସେ ଆମମାନଙ୍କର ଜୀବନ୍ତ ପରମେଶ୍ୱର ଅଟନ୍ତି। ପ୍ରିୟମାନେ, ପ୍ରଭୁ, ଆମେ ତୁମ ନାମର ଚରଣ ତଳେ ଆଶ୍ରିତ ହେଉଅଛୁ। ପ୍ରଭୁ, ଆମେ ତୁମ ଚରଣ ତଳେ ସମର୍ପିତ ହେଉଅଛୁ। ଯୀଶୁଙ୍କ ନାମରେ ତୁମର ସେଇ ଅନୁଗ୍ରହର ହସ୍ତ ତୁମେ ଆମ ପ୍ରତ୍ୟେକଙ୍କ ଉପରେ ରଖିଦିଅ। ପୁଣି ଏଇ ବାକ୍ୟ ଶ୍ରବଣ କରୁଥିବା, ଏଇ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ତୁମେ ସ୍ପର୍ଶ କରିଦିଅ ଭାଇ। ସମସ୍ତ ଶୟତାନଙ୍କ ଚତୁରାଇକୁ ଯୀଶୁ ନାମରେ ତୁମେ ଅଗ୍ରାହ୍ୟ କରିଦେ। ବନ୍ଧନ ସବୁରେ ସେମାନଙ୍କୁ ଆଉ ଥରେ ଉଦ୍ଧାର କରିଦେ। ଜଞ୍ଜିର ସବୁ ଛିଣ୍ଡେଇ ଦେ। ତୁମର କାର୍ଯ୍ୟ ସାଧକ ଶକ୍ତିକୁ ତୁମେ ପ୍ରକାଶିତ କର। ତୁମେ ଯେ ଇମାନୁଏଲ ପରମେଶ୍ୱର, ତୁମେ ଯେ ଆମମାନଙ୍କ ସହିତ ଈଶ୍ୱର, ଏହା ତୁମେ ପ୍ରମାଣ ସିଦ୍ଧ କରି ଗୌରବ ନିଅ। ମହିମା ତୁମେ ପାଅ, ପ୍ରଶଂସା ତୁମେ ପାଅ।